ନମସ୍କାର। ପୁଣି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଯାହା ଏବେ ରାଜନୈତିକ ମହଲରେ ପାଲଟିଛି ଚର୍ଚ୍ଚାର ବିଷୟ। ସେ କହିଛନ୍ତି ଯେ ବିଜେଡି ସରକାରକୁ ଆସିବା ପାଇଁ ଆମକୁ 5 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ିନପାରେ। ଭାଜପା ପାଖରେ ପ୍ରାର୍ଥୀ ନଥିଲେ, ଆମର ଅଧିକାଂଶ ଲୋକ ସେଠି ଅଛନ୍ତି ବୋଲି କହିଛନ୍ତି ମୁନ୍ନା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସଭାରେ କହିଛି ଭାଜପା ବିଧାୟକ ବିଜେଡି ସହ ଲିଙ୍କରେ ଅଛନ୍ତି। ଗଣମାଧ୍ୟମ ସାମ୍ନାରେ କିଛି କହିନାହିଁ, ଯାହା କହିଛି କର୍ମୀଙ୍କୁ କହିଛି। ଏହା ଆମର ରଣନୀତି, ମୁଁ ଏହାକୁ ଗଣମାଧ୍ୟମ ସାମ୍ନାରେ କହିପାରିବିନି। ସମୟକୁ ଅପେକ୍ଷା କରନ୍ତୁ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ଭାଜପାରେ ଯୋଗ ଦେଇଥିଲେ। ଏବେ ସେମାନେ ଭାଜପା ଟିକେଟ୍ ପାଇ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ସେ ଆହୁରି କହିଛନ୍ତି ଯେ ଭାଜପା ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବାରେ ହୋଇଛି ବିଫଳ। ତେଣୁ ଆଜି ଯଦି ନିର୍ବାଚନ ହେବ ତେବେ ବିଜେଡିକୁ 100 ଆସନ ମିଳିବା ନିଶ୍ଚିତ, କାରଣ ଏବେ ମଧ୍ୟ ବିଜେଡି ଦଖଲରେ ହିଁ ରହିଛି 90% ବ୍ଲକ ଏବଂ ଜିଲ୍ଲା ପରିଷଦ।
ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ। ମିଡିଆ ସାମ୍ନାରେ କିଛି କହିନାହିଁ। ମୋର ସଭା ମଞ୍ଚରେ ମୋର ବିଜୁ ଜନତା ଦଳର କର୍ମୀ ସଭାରେ ମୁଁ କଣ କହିଥିଲି ସେଟା ଅଲଗା କଥା, କିନ୍ତୁ ଏ ଗୁଡାକ ହଉଛି ସବୁ ଷ୍ଟ୍ରାଟେଜିକ ଜିନିଷ, ଏଇଟା ମୁଁ ମିଡିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ଲାଗି ଆଜିଠାରୁ ଆରମ୍ଭ ହୋଇଛି ଫର୍ମ ପୂରଣ ପ୍ରକ୍ରିୟା। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଆସନ୍ତା 18 ତାରିଖ ରାତି 11:45 ପର୍ଯ୍ୟନ୍ତ ରହିଛି ଫର୍ମ ପୂରଣର ଶେଷ ସମୟ। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ଆଜିଠାରୁ ୱେବସାଇଟ୍ରେ ଅପଲୋଡ୍ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟକୁ ନେଇ ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଯାହା ଅସୁବିଧା ହୋଇଛି ତାର ତୁରନ୍ତ କରାଯିବ ମରାମତି, ଯେମିତି କୌଣସି ସମସ୍ୟା ହେବ ନାହିଁ ତାର ସ୍ପଷ୍ଟତା ଆମେ ଦେଉଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ଆମେ ଚିନ୍ତିତ ଅଛୁ। ଏଏସ୍ଆଇ ବୈଷୟିକ ଦଳ ମଧ୍ୟ କରିଛନ୍ତି ସର୍ବେକ୍ଷଣ, ଖୁବ୍ ଶୀଘ୍ର ଆସିବ ରିପୋର୍ଟ। ଓଡ଼ିଶା ସରକାରଙ୍କୁ ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ ନେଇ ଥିବା 11 ଦଫା ଦାବି ପୂରଣ କର, ନଚେତ୍ 10 ତାରିଖରୁ ବନ୍ଦ ରହିବ ସବୁ ପ୍ରକାର ଲଘୁ ଖଣିଜ ପରିବହନ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ସେମାନଙ୍କ ଦାବି, ନଦୀବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗ ଅଧିକାରୀ ଦ୍ୱାରା ଅଯଥା ଜରିମାନା ତଥା ଶୋଷଣର ହେଉଛନ୍ତି ଶିକାର। ଏନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ମିଳିନାହିଁ କୌଣସି ସୁଫଳ। ଯଦି ଆଗାମୀ 9 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ 10 ତାରିଖରୁ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ପ୍ରଣବ ପରିଜା।
ସ୍ଥିର କଲୁ ଏଇ ମିଟିଂରେ ଯେ ଆସନ୍ତା 9 ତାରିଖ ସୁଦ୍ଧା ଯଦି ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ବିଷୟରେ ଠୋସ୍ ପଦକ୍ଷେପ ନ ନିଅନ୍ତି କିମ୍ବା ତାର ଆଶୁ ସମାଧାନ ନ କରନ୍ତି, ତାହେଲେ 10 ତାରିଖ ସକାଳୁ ଆମେ ଯେତିକି ସଂଘ ଏଠି ଅଛୁ, ଯେଉଁ 15ଟି ସଂଘ ଆମେ ଅଛୁ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ପୁରୀ, କାକଟପୁର, ନିଆଳି, ପାରାଦୀପ, ଆପଣଙ୍କର ଭଦ୍ରକ, ବାରିପଦା, ଏସବୁ ବିଭିନ୍ନ ଏରିଆ, ସେପଟେ କଣ୍ଟିଲୋ, କଳାପଥର, ଏପଟେ ଧାକୁଲେଇ, କଟକର ବିଭିନ୍ନ ସଂଘ ଯେଉଁମାନେ ଏଠି ଅଛନ୍ତି, କମ୍ ସେ କମ୍ ଆଟଲିଷ୍ଟ ଆପଣଙ୍କୁ ଆମେ ଏତିକି ଆଶ୍ୱାସନା ଦେବୁ, ଏଇ ଏରିଆ ଗୁଡ଼ାକରେ ଏଇ ଟ୍ରକ୍ ମାଲିକ ସଂଘ ଯେଉଁମାନେ ସବୁ ଆସିଛନ୍ତି ତାଙ୍କ ଏରିଆ ଗୁଡ଼ାକରେ କୌଣସି ଲଘୁ ଖଣିଜ ଦ୍ରବ୍ୟ ପରିବହନ ହେବନି। କେବଳ ବାଲି ନୁହେଁ, ସମସ୍ତ ଦ୍ରବ୍ୟ ପରିବହନ ବନ୍ଦ ରହିବ।
ମହାନଦୀ ଜଳ ବିବାଦ ମାମଲାର ହେବ ସମାଧାନ। ଏନେଇ ଛତିଶଗଡ଼ ସରକାରଙ୍କ ସହ ଦୁଇଥର ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ମହାନଦୀ ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। କେନ୍ଦ୍ର ସହଯୋଗ ନ ମିଳିବାରୁ ଓଡ଼ିଶା ବଞ୍ଚିତ ହେଲା। ଛତିଶଗଡ଼ ଅନ୍ୟାୟ କଲା। ବିଜେଡି ଅଧିକାର ପାଇଁ ଲଢ଼ିଥିଲା। ସମୟକ୍ରମେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିଛି। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ମହାନଦୀ ବିବାଦ ସମାଧାନ ନେଇ ଦୁଇଥର ଆଲୋଚନା କରିଛନ୍ତି, ତାହେଲେ କ'ଣ ଆଲୋଚନା କରିଛନ୍ତି ତାକୁ ସାର୍ବଜନୀନ କରନ୍ତୁ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। ସେହିପରି ମହାନଦୀ ବିବାଦକୁ ନେଇ ବଲାଙ୍ଗୀର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ବୟାନ ରଖି କହିଛନ୍ତି ଯେ ଏହି ସରକାରର କଥା ବଡ଼ ବଡ଼, କିନ୍ତୁ କାମ ବଡ଼ ଶୂନ୍ୟ। ତା ସହ କେନ୍ଦ୍ରରେ ବିଜେପି ସରକାର ଅଛି। କେନ୍ଦ୍ର ସରକାର କହିଲେ ମହାନଦୀ ବିବାଦ ସମାଧାନ ହେବ। କଥା କୁହନ୍ତି, କାମ କରନ୍ତି ନାହିଁ ଏହି ସରକାର। ତାଙ୍କ ସରକାର ଆସିଛି, ହେଲେ ମହାନଦୀ ବିବାଦକୁ ନେଇ କାହିଁ କୌଣସି ପଦକ୍ଷେପ ତ ନିଆଯାଉନାହିଁ। ଏହା କେବଳ ରାଜନୈତିକ ଧୂଆଁବାଣ। ଆଲୋଚନା କଲେ କ'ଣ ସମସ୍ୟା ସମାଧାନ ହୋଇଯାଏ ବୋଲି ସରକାରଙ୍କୁ ନିଶାଣ କରି କହିଛନ୍ତି ନରସିଂହ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ପ୍ରଦୂଷଣ। 500 ଟପିଗଲା ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ମାତ୍ରା। ପୂର୍ବରୁ ଯେତିକି ବାୟୁ ପ୍ରଦୂଷଣ ଥିଲା, ଦୀପାବଳି ପାଳନ ପରେ ତାହା ଯଥେଷ୍ଟ ଅଧିକ ବଢ଼ିଯାଇଛି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁ ଗୁଣବତ୍ତା ଖରାପ ହେବା ପରେ ପୂରାପୂରି ବିଗିଡ଼ି ଯାଇଛି ଦିଲ୍ଲୀ ଏନ୍ସିଆର୍ର ଅବସ୍ଥା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡଠାରୁ 65% ଅଧିକ ରହିଛି ଦିଲ୍ଲୀର ପ୍ରଦୂଷଣ, ଯାହାକି ଅତ୍ୟନ୍ତ ବିପଜ୍ଜନକ ବା ଗୁରୁତର ଭାବରେ କରାଯାଏ ବିବେଚନା। ଏହି ବାୟୁ ପ୍ରଦୂଷଣ ହେତୁ ଗଳା ଯନ୍ତ୍ରଣା, କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି ଦିଲ୍ଲୀର ପ୍ରାୟ 69% ପରିବାର। ଶୀତ ଋତୁ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ଆଜିଠାରୁ 6 ମାସ ପାଇଁ ବନ୍ଦ ହୋଇଛି ପ୍ରସିଦ୍ଧ କେଦାରନାଥ ପୀଠ। ପ୍ରତିବର୍ଷ ଭାଇଦୁଜ ଦିନରେ ହିଁ କେଦାରନାଥଙ୍କ ପୀଠକୁ ବନ୍ଦ କରାଯାଏ। ଏହି ସମୟରେ କେଦାରନାଥ ପୀଠରେ ପୂଜା ପାଉଥିବା ପଞ୍ଚମୁଖୀ ମୂର୍ତ୍ତିର ଚଳନ୍ତି ପ୍ରତିମାକୁ ଦୋଳିରେ ବିରାଜମାନ କରାଯାଇ ନିଆଯାଇଥାଏ ଓମ୍କାରେଶ୍ୱର ମନ୍ଦିର। ଆସନ୍ତା 5 ତାରିଖରେ ଓମ୍କାରେଶ୍ୱର ମନ୍ଦିରରେ ବିରାଜମାନ ହେବେ ପ୍ରଭୁ କେଦାରନାଥ। ଏହାପରେ ପୁରା ଶୀତ ଦିନରେ ସେଠାରେ ହିଁ ଭକ୍ତମାନେ କରିପାରିବେ ବାବା କେଦାରନାଥଙ୍କ ଦର୍ଶନ। ଚଳିତ ବର୍ଷ ବାବା କେଦାରନାଥଙ୍କ ଦର୍ଶନ ନିମନ୍ତେ 16 ଲକ୍ଷରୁ ଅଧିକ ଯାତ୍ରୀଙ୍କ ହୋଇଥିଲା ଆଗମନ। ଏହା ପୂର୍ବରୁ ଶନିବାର ଗଙ୍ଗୋତ୍ରୀ ଧାମ ବନ୍ଦ ହୋଇଥିବା ବେଳେ ରବିବାର କେଦାରନାଥ ଧାମ କବାଟ ବନ୍ଦ ହୋଇଛି। ଏହାପରେ ସୋମବାର ବଦ୍ରିନାଥ ବନ୍ଦ ହେବ ବୋଲି ମିଳିଛି ସୂଚନା। ଗାଜାରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କ ବିରୋଧରେ ଜାରି ରହିଛି ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ। ଗାଜା ସୀମାରେ ଥିବା ନୁସିରାତ ଶରଣାର୍ଥୀ ଶିବିରରେ ଇସ୍ରାଏଲର ବିମାନ ଆକ୍ରମଣରେ ଅତି କମ୍ରେ 42 ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ହୋଇଥିଲେ ଆହତ। ପାଲେଷ୍ଟାଇନ ସୁରକ୍ଷା ସୂତ୍ରରୁ ପ୍ରକାଶ ଯେ ଇସ୍ରାଏଲ ସୈନ୍ୟବାହିନୀ ଶୁକ୍ରବାର ସକାଳୁ ଉଭୟ ବିମାନ ଏବଂ ଆର୍ଟିଲେରୀ ସହିତ ନୁସିରାତରେ ଥିବା ବସ୍ତି ବାସିନ୍ଦାଙ୍କ ଉପରକୁ କରୁଛନ୍ତି ବୋମାମାଡ଼। ଗାଜା ସରକାରୀ ଗଣମାଧ୍ୟମ କାର୍ଯ୍ୟାଳୟ ଏହି ଆକ୍ରମଣକୁ ନିନ୍ଦା କରି କହିଛି ଯେ ଶିଶୁ ଓ ମହିଳାଙ୍କ ସମେତ ସାଧାରଣ ନାଗରିକଙ୍କୁ ଜାଣିଶୁଣି କରାଯାଉଛି ନିଶାଣ ଏବଂ ଗାଜାର ସାଧାରଣ ନାଗରିକଙ୍କ ବିରୋଧରେ ଏହି କାର୍ଯ୍ୟ ବନ୍ଦ କରିବାକୁ ଇସ୍ରାଏଲକୁ ଚାପ ଦେବାକୁ ଆନ୍ତର୍ଜାତୀୟ ସମୁଦାୟକୁ କରାଯାଇଛି ଆହ୍ୱାନ। ଅନ୍ୟପଟେ ଇସ୍ରାଏଲକୁ ଦଣ୍ଡ ଦେବେ ବୋଲି କହିଛନ୍ତି ଇରାନର ସର୍ବୋଚ୍ଚ ନେତା ଅଲି ଖାମନେ। ଭାଙ୍ଗିଲା ଭାରତୀୟ ଦଳର 24 ବର୍ଷ ରେକର୍ଡ। ପ୍ରଥମ ଥର ପାଇଁ ନିଜ ମାଟିରେ 3-0ରେ ଟେଷ୍ଟ ସିରିଜ୍ ହ୍ୱାଇଟ୍ ୱାଶ୍ ହୋଇଛି ଭାରତୀୟ ଦଳ। ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡର ଶେଷ ଟେଷ୍ଟ ମ୍ୟାଚ୍ ମୁକାବିଲାରେ 25 ରନ୍ରେ ହାରିଛି ଭାରତ। ଭାରତକୁ ବିଜୟ ପାଇଁ ମିଳିଥିଲା 147 ରନ୍ର ଲକ୍ଷ୍ୟ, କିନ୍ତୁ ଭାରତୀୟ ବ୍ୟାଟର କରିଥିଲେ ନୈରାଶ୍ୟଜନକ ପ୍ରଦର୍ଶନ। ନିଜର ଦ୍ୱିତୀୟ ପାଳିରେ 121 ରନ୍ କରିପାରିଥିଲେ ଭାରତୀୟ ଦଳ। ଏହି ବିଜୟ ସହ 3-0ରେ ସିରିଜ୍ କବ୍ଜା କରିଛି କିୱି ଦଳ। ଏଥିସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2 ନମ୍ବରକୁ ଖସି ଆସିଛି ଭାରତ। ପୂର୍ବରୁ 2 ନମ୍ବରରେ ଥିବା ଅଷ୍ଟ୍ରେଲିଆ ଏବେ ହାସଲ କରିଛି ଶୀର୍ଷ ସ୍ଥାନ। ଲାନିନା ଆସିବାରେ ବିଳମ୍ବ ଯୋଗୁଁ ଏବର୍ଷ ଓଡ଼ିଶାରେ ହେବ କମ୍ ଶୀତ। ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ମଧ୍ୟ ବିଶେଷ ହ୍ରାସ ହେବ ନାହିଁ ତାପମାତ୍ରା। ଏପରିକି ହିମାଳୟ ପଟୁ ମଧ୍ୟ ଓଡ଼ିଶାକୁ ବହିବ କମ୍ ପବନ। ରାଜ୍ୟରେ ଶୀତକୁ ନେଇ ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେହିଭଳି ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ 1951 ପରେ ଚଳିତ ବର୍ଷ ଅକ୍ଟୋବରରେ ସବୁଠୁ ଉତ୍ତପ୍ତ ସହର ହୋଇଛି ଦିଲ୍ଲୀ। ଧୀରେ ଧୀରେ ଓଡ଼ିଶା ମଧ୍ୟ ଦିଲ୍ଲୀ ଦଶା ଭୋଗିପାରେ ବୋଲି ପ୍ରକାଶ ପାଇଲାଣି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।